ବଡ଼ ଭାଇର ହତ୍ୟା କାହାଣୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ନିଖୋଜ ଥିବା 12 ବର୍ଷର ନାବାଳକକୁ ନିଜ ବଡ଼ ଭାଇ ହତ୍ୟା କରିବା ପରେ ରଚିଥିଲା ନିଖୋଜର କାହାଣୀ। ସହରରେ ଚର୍ଚ୍ଚା ହେଉଥିଲା ଯେ ଗୁପ୍ତଧନ ପାଇଁ ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଛି। ହେଲେ ଘଟଣା ଉପରୁ ପରଦା ଉଠାଇଛି ଟିଟିଲାଗଡ଼ ପୋଲିସ। ଗୁପ୍ତଧନ ପାଇଁ ନୁହେଁ, ମାତା ପିତାଙ୍କ ହତାଦର ହିଁ ରକ୍ତମୁଖା ସାଜିଥିଲା ବଡ଼ ଭାଇ। ଚାଲିଛି ପୋଲିସର ତନାଘନା। ସାଇଣ୍ଟିଫିକ ଟିମ୍ ବି ସାଙ୍ଗରେ ରହିଛନ୍ତି। ତୁହାକୁ ତୁହା ପୋଲିସ ଗାଡି ବି ଘୁରି ବୁଲୁଛି। କେତେବେଳେ ଘର ଭିତରେ ପୋଲିସର ଛାନବିନ ତ ଆଉ କେତେବେଳେ ନାଳ ନିକଟରେ। ଏ ଦୃଶ୍ୟ ହେଉଛି ଟିଟିଲାଗଡ଼ ସହର ହାଟପଦା ପଡ଼ାସ୍ଥିତ ଗୋରୁ ବଜାରର। ପୋଲିସ ତନାଘନା ମାରାଥନ ତଦନ୍ତ ସମୟରେ ଚର୍ଚ୍ଚା ଉଠିଥିଲା ଯେ ଗୁପ୍ତଧନ ପାଇଁ କୁଆଡେ 17 ବର୍ଷର ନାବାଳକ ବଡ଼ ଭାଇ ନିଜ 12 ବର୍ଷର ସାନ ଭାଇକୁ ହତ୍ୟା କରି ମାଟି ତଳେ ପୋତି ଦେଇଛି। ହେଲେ ଘଟଣା ଉପରୁ ପରଦା ଉଠାଇଛି ଟିଟିଲାଗଡ଼ ପୋଲିସ। ଗୁପ୍ତଧନ ପାଇଁ ନୁହେଁ, ବଡ଼ ଭାଇକୁ ମା ବାପା ହତାଦର କରୁଥିବା ବେଳେ ସାନ ଭାଇକୁ ଆଦର କରିବା ହିଁ ଥିଲା ହତ୍ୟା ପଛର କାହାଣୀ। କେମିତି ଭାଇ ସାଜିଥିଲା ଭଗାରୀ, ନିଜ ରକ୍ତର ଭାଇକୁ ଜଘନ୍ୟ ହତ୍ୟା କରିବା ପରେ ନେଇ ପୋତିଥିଲା ନିକଟସ୍ଥ ଯମୁନା ନାଳରେ। କ୍ଷଣିକ ମଧ୍ୟରେ ରକ୍ତ ସମ୍ପର୍କରେ ଦାଗ ଲାଗିଗଲା। ଆସନ୍ତୁ ଶୁଣିବା ଏ ନେଇ ପରିବାର ମୁଖିଆଙ୍କ ମୁହଁରୁ।
ହଁ, ତୁମ ନାଁଟା କହିବ? ତୁମ ନାଁଟା କୁହ।
ମୋର ନାଁ ଚିରୁପୋଡ଼ ଆଜ୍ଞା। ମୋର ବାବୁ 28 ତାରିଖ ଜୁନ୍ ମାସ ଯେଟା ଶନିବାର ଦିନ ମାନେ ସନ୍ଧ୍ୟାରୁ ଆଜ୍ଞା ମିଲବାର ନାଇଁ। ମୁଇଁ ସବୁ ଜାଗାରେ ପୁଲିସ ବାଲାକେ
କାଣା ହେଲା, କାଣା ହେଲା, କାଣା ହେଲା, କାଣା ହେଲା?
ବୋଲେ ସନ୍ଧ୍ୟାରୁ ଆଜ୍ଞା ହଜିଗଲା, କେନ୍ ଆଡ଼େ ଗଲା ଯେ ମୁଇଁ ନି ଜାନି ଖୋଜି।
କେତେ ମାସ ହେଲାନ?
ଏଇଟା 2 ମାସ ହଉଥିବ ଆଜ୍ଞା, ମୁଇଁ ଟିକେ ନାଇଁ ଜାନେ।
ହଁ, ତାପରେ?
ମାନେ ସେ ତାପରେ ଥାନା ପୁଲିସ କେସ୍ ପତ୍ର ବି ଦେଲି, ବଲାଙ୍ଗୀର ବି ଯାଇଥିଲି, ସବୁ ଲୋକ ଖୋଜାଖୋଜି କରୁଛୁ ଆଜ୍ଞା, ନାଇଁ ମିଲବାର ତାହେଲେ ମୋର ବାବୁ।
କେବେ କେସ୍ ଦେଇଥିଲ?
ବୋଲେ କେସ୍ ଜୁନ୍ ଆର ଶନିବାର ଦିନେ ହଜିଗଲା ଯେ ରବିବାର ଦିନ ଦେଇଥିଲି କେସ୍ ଆଜ୍ଞା।
2 ମାସ ହେଲାନ?
ହଁ।
ଆଜି ସକାଳେ ବି ଥାନାକେ ଯାଇଥିଲ, କାଣା କଥାବାର୍ତ୍ତା ହେଲା?
ଏଟା ଖୋଜାଖୋଜି କରୁଛନ୍ ଆଜ୍ଞା ସବୁଆଡ଼େ ସମସ୍ତେ।
ହଁ, ଏବେ ତମର
ତ କେନ୍ତା ହେଲା, ପୋଲିସ କେନ୍ତା କି ଜାଣିଲା, କାଣା ହେଲା କହ ତ?
ମୁଇଁ ବି ନେଇ ଜାନବାର ଆଜ୍ଞା, ମୋତେ ଡକେଇଥିଲେ, ଘରକେ ଆସିଥିଲେ ରାଉତ ମ୍ୟାଡ଼ାମ୍, ସେଟା ଥାନାକେ ଗଲି, ବସିଥିଲି, କାଣା ମୁଇଁ ବି କିଛି ନାଇଁ।
ଆଚ୍ଛା, ତୁମର ବାବୁକେ ଏବେ ମାନେ ମାରି ଦେଇଛନ୍, ତୁପି ଦେଇଛନ୍ ବୋଲି କଥା ହଉଛି।
ହେନ୍ତା କେଁ? ମୁଇଁ ନାଇଁ ଜାନବାର ଆଜ୍ଞା, କେନ୍ ମାନେ ମାରି ତୁପି ଦେଇଛେ ବୋଲେ ମକେ ଯେନ୍ ତୁପିଛେ ମାରିଛେ ତାକେ ସଜା ମିଲୁ ଆଜ୍ଞା, ହେନ୍ତା ହେଲେ ଆର୍ କାଣା କରିବି।
ତୁମର ବଡ଼ ବାବୁ ହତ୍ୟା କରିছে ବୋଲି ଅଭିଯୋଗ ହେଇଛି। ସଜା ମିଲୁ ତୁମ ବଡ଼ ବାବୁ ମିଲବା।
ଦେଖୁନ୍ ଆଜ୍ଞା, ଯେ ବି ହଉ ଛୁଆ ଲୋକ ମାରିଛେ ବୋଲେ ତାକେ ବି ନାଇଁ ଛାଡ଼ବାର କଥା।
ଯେ ଭିତରେ କାଣା ଗୋଟେ ଥିଲା, କାଣା କିଛି ଗୁପ୍ତ?
କାଣା ହେଲା, ଦୁଇ ଭାଇ ଭିତରେ କେନ୍ତା ସମ୍ପର୍କ ଥିଲା?
ସମ୍ପର୍କ ବୋଲେ ଦେଖୁନ୍ ଆଜ୍ଞା, ଆମେ ତାକେ ବି ପିଲା, ଏଇଟା ବି ପିଲା, ଆମେ ଦୁଇ ଭାଇଟା ନେଇ ଜାନବାର ମାନେ କେନ୍ତା କାଣା ବୋଲିକରି।
ତ ଝଗଡ଼ା ଗଣ୍ଡଗୋଳ ଥିଲା କି କାଁ
ନାଇଁ ଆଜ୍ଞା, କେନ୍ ଦିନ ଝଗଡ଼ା କିଛି ନାଇଁ ଲାଗି ଆଜ୍ଞା।
କାଁ ଲାଗି ମାରଲା ତାହେଲେ?
ମୁଇଁ ନାଇଁ ଜାନବାର ଆଜ୍ଞା ମାରିଛେ ବୋଲିକରି ମୁଇଁ ବି।
କିଛି ଘରେ ଏନ୍ତା କଥାବାର୍ତ୍ତା ହଉଥିଲ?
ନାଇଁ ଆଜ୍ଞା, କିଛି ନାଇଁ।
ଦୁଇ ଭାଇ ଭିତରେ ଏନ୍ତା କିଛି ଆଗରୁ କିଛି?
ନାଇଁ ଆଜ୍ଞା, କେବେ କିଛି ଏନ୍ତା କିଛି।
ପଇସା ପତ୍ର କିଣିକିରି କିଛି ଏନ୍ତା କାଣା କି ଜମି ବାଡ଼ି କିଣିକିରି କିଛି?
ନାଇଁ। ଜମିନ ବାଡ଼ି ବୋଲେ ମୁଇଁ ଗରିବ ଲୋକ, କାମ କରସି, ଏଇଟା ଖାଲି ଘର ଏତ୍କି ଅଛେ ନା। ଆର୍ ମୋର କିଛି ଆର୍ ମାନେ ଏଇଟା ନାଇଁନ କି ମାନେ ପଇସା ପତ୍ର ବି ନାଇଁ, କିଛି ବି ନାଇଁ।
ତମର କେତେଟା ପିଲା?
ଦୁଇଟା ବାବୁ। ନାନୀକେ
ବଡ଼ଟା କାଁ କରସନ୍? ବଡ଼ ବାବୁ କାଁ କରସନ୍?
ବଡ଼ ବାବୁ କାମ କରୁଥିଲା, ଏଇ ଦଶରଥ ଦୋକାନରେ କାମ କରୁଛି।
ଆଚ୍ଛା, ତାର ବ୍ୟତୀତ ଆର୍ କାଁ କରୁଥିଲେ?
ତାର ଉପରେ ବୋଲେ କିଛି ଆର୍ ନାଇଁ କରୁଥି, ମାନେ କଲେଜ ଯିମି ବୋଲେ ନାଇଁ ପଢ଼ି ମେଟ୍ରିକ ପାସ୍ କଲା ଆର୍ କାମ କୁମା କରି ଯାଉଥିଲା।
କେତେ ବର୍ଷ ହେବା ତାକୁ ମାନେ?
ତାକେ 16 ଖଣ୍ଡେ।
ଆଚ୍ଛା, ସାନ ଭାଇ ସାଙ୍ଗେ ତାର କେନ୍ତା ସମ୍ପର୍କ ଥିଲା?
କାଁଟା ସାଙ୍ଗେ ବୋଲେ ଟିକେ କେତେ କେତେ ବେଲେ ଟିକେ କାଁଟା ପଠାବା ବୋଲେ ନାଇଁ ବୋଲେ କିରିକିରି ଖାଲି।
କିଏ କିଏ?
ଇ ବଡ଼ଟା, ଆମେ ବଡ଼ଟାକେ ପଠେଇଛୁ ଯାକେ ସାମାନ ପତ୍ର ପଠେଇଛୁ, ଘରୁ ଭଟାକେ ନି ବାହାରେ ଆଜ୍ଞା।
କାଁ ସାମାନ ବୋଲେ?
ବୋଲେ ଏଇ ଦୋକାନରେ ଖାଇବାଟା ମାନେ କେନ୍ କେନ୍ ଯାଇକରି କାଣା ଖାଇମି ବୋଲବା ବୋଲେ ଟିକେ ତାକେ ଟିକେ ଧକଉଥିଲା ଖାଲି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖିକିରି କଥା ହୁଅ। ହଁ।
କିରିବିରି ହୁଏ ତାର ମାଡ଼ କରି ଲାଗ?
ହଁ, ବୋଲେ ଏନ୍ତା ପଦେ ପଦେ ହୋଇଯାଏ, ମୁଇଁ ଛେକି ହୁଏ ବୋଲେ କାଁ କରି ଛୁଆକେ ତୁ ଏନ୍ତା ନି କର ବୋଲି ଖାଲି ଏତ୍କି କହେ।
ଏଇ ଯେନ୍ ହଣାହୁଣି ନେଇକରି କିଛି ଗୋଟେ କାଣା ଗୋଟେ ହେଇଥିଲା ପାଇଥିଲେ କାଣା?
ଡାବୁ ଡୁବା ହେନ୍ତା କିଛି?
ଡାବୁ ଡୁବା ହଣା ନେଇକରି।
ନାଇଁ ଆଜ୍ଞା, ଏନ୍ତା କିଛି ନାଇଁ।
କଥା ହଉଛି ହଣା ଚକ୍କର କିଛି।
ତମେ ଭାବୁଛ କେନ୍ ତମର ପିଲା ମାରିଥିବା ବୋଲିକିରି?
ମୁଇଁ ଭାବିନି ଆଜ୍ଞା, କେନ୍ତା ଭାବି ପାରମି? ମୁଇଁ ଜାଣିଲେ ସିନା ମାନେ କହେମି।
ସେ ନିଜେ ମାରିଛେ ବୋଲେ ଥାନାରେ ଆତ୍ମସମର୍ପଣ କରିছে ବୋଲି।
ନାଇଁ, ହେଇ ବି ଥିବା କହିନୁ, ମୁଇଁ ତ ନେଇ ଜାନବାରେ, ସେ ମତେ ନେଇ କହେବାରେ। ଆର୍ ଗୋଟେ ଜିନିଷଟେ ମୁଇଁ କହୁଛେ ଆଜ୍ଞା, ଖରାପ ନାଇଁ ଭାବେ। ଘରୁ ଯେତେବେଲେ ଗଲା ତାର ଚପଲ ଅଛି ଆର୍ ସେ ଲୋକଟା ଗଲା କେହିଁ ସେ ଏକା ଜାଣିଥିଲା ଯେ ଆମେ ନିଜର ପିଲାକେ କେନ୍ତା ଭାବମୁ ଆର୍ ଆମେ ନେଇ ତାକେ ମାନେ ଏଇଟା ନେଇ।
ଯଦି ବି ଅଛନ୍, ତାଙ୍କ ସାଙ୍ଗରେ ବି କିଏ ଅଛନ୍ ବୋଲି ଭାବୁଛ ତମେ?
କିଏ ଥିବା ଯେ ତାକେ ଇନକ୍ୱାରି କରବାର ପଡ଼ବା ଆଜ୍ଞା।
ନାଇଁ, ତୁମେ ସନ୍ଦେହ କରୁଛ କାଁ?
ସନ୍ଦେହ ନାଇଁ କରବାର ଆଜ୍ଞା। ମୁଇଁ ତ ପହଲା ଆଜି ଘବରି ଯାଉଛେ, ମାନେ ମୋର ଯଦି ପିଲା ଯଦି ନିଜର ପିଲା ମାରିଛେ ବୋଲେ ହେନ୍ତା ଲୋକ କେନ୍ ଆଜ୍ଞା ଦୁନିଆରେ ନାଇଁ ରହବାର କଥା ଆଜ୍ଞା।
ଆପଣ ପିଲା?
ଗତ ଜୁନ୍ ମାସ 28 ତାରିଖ ଦିନ ନାବାଳକ ନିଖୋଜ ଥିବା ନେଇ ଟିଟିଲାଗଡ଼ ପୋଲିସ ପାଖରେ ଅଭିଯୋଗ ହେବା ସହ 29 ତାରିଖରେ ମାମଲା ରୁଜୁ ହୋଇଥିଲା। ପରିବାର ସହ ହତ୍ୟାକାରୀ ନାବାଳକ ବି ଆସି ନିଜ ଭାଇ ନିଖୋଜ ରହିଥିବା ନେଇ କାହାଣୀ ରଚିଥିଲେ। ପୋଲିସ ଘଟଣା ନେଇ ତଦନ୍ତ କରିବା କୌଣସି ସୁରାକ ନ ପାଇବାରୁ ପୁଣି ଥରେ ନାବାଳକଙ୍କୁ ମାଙ୍କୁ ଡକାଇ ତଦନ୍ତ କରିଥିଲେ। ଆଉ ଏଇଠାରୁ ହିଁ ଘଟଣାର ଖିଅ ପାଇଥିଲା। ପରିବାରରେ ମା ବାପା ସାନ ପୁଅକୁ ଅଧିକ ଆଦର କରୁଥିବା ବେଳେ ବଡ଼ ପୁଅକୁ ହତାଦର କରିବା ହିଁ ହତ୍ୟା ପଛର ଅସଲ କାହାଣୀ ବୋଲି ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଟିଟଲାଗଡ଼ ଅତିରିକ୍ତ ଜିଲ୍ଲାପାଳ ରହିଥିଲେ।
ମାସରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଥିଲା ଟିଟଲାଗଡ଼ ଥାନାରେ 216/25। ସେ କେସ୍ରେ ନାରାୟଣ ପୋଡ 12 ଇୟର୍ସ ମାଇନର ପିଲା ମିସିଂ ହିସାବରେ ତାର ମଦର ରିପୋର୍ଟ ଦେଇଥିଲା। ଆମେ କିଡନାପିଂ କେସ୍ 137 BNS register କରିକି ଆଇଜି ନର୍ଦର୍ନ ରେଞ୍ଜ ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କଲୁ। ସେ ସ୍ପେଶାଲ ଟିମ୍ରେ ଡିଏସ୍ପି ଟିଟଲାଗଡ଼ PS ଲିଡରସିପ୍ରେ ଆମେ ନୂଆପଡ଼ା, ଭବାନୀପାଟଣା, ବଲାଙ୍ଗୀର, ମହାସମୁନ୍ଦ, ଛତିଶଗଡ଼ ସବୁ ଜାଗାରେ ଆମେ ତାଙ୍କୁ ଖୋଜାଖୋଜି କଲୁ, କିନ୍ତୁ ଆମେ ପାଇପାରିଲୁ ନାହିଁ। ତାପରେ ଆମେ CAG ପବ୍ଲିକେସନରେ ବି ତାର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ବିଭିନ୍ନ ଜାଗାରେ ତଦନ୍ତ କଲୁ, କିନ୍ତୁ ତାର କ୍ଲୁ କିଛି ପାଇଲେ ନାହିଁ। ଆମେ ରିସେଣ୍ଟଲି ତାଙ୍କୁ ରିଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ତାର ମଦର, ପ୍ୟାରେଣ୍ଟସ୍, ତାର ଘରେ କିଏ କିଏ ଥିଲା ସମସ୍ତଙ୍କୁ ଡାକିକି ତାର ଷ୍ଟେଟମେଣ୍ଟ କ୍ଲିୟରଲି ନେଇକି ରିଇନଭେଷ୍ଟିଗେସନ୍ କଲୁ। ଆମେ ସେଥିରେ ଆମକୁ ଗୋଟେ କ୍ଲୁ ମିଳିଲା। ସେ କ୍ଲୁ ହିସାବରେ ଆମେ ତାଙ୍କୁ ଏଲ୍ଡର ବ୍ରଦରକୁ ସସ୍ପେକ୍ଟ କଲୁ। ତାର ଏଲ୍ଡର ବ୍ରଦର ବି ମାଇନର ଅଛି, ତାର ବୟସ ବି 17 ଇୟର୍ସ ଅଛି। ତାର ନାଁ ଅଛି ରୂପେଶ। ତାଙ୍କୁ ଆମେ ସସ୍ପେକ୍ଟ କଲୁ। କାରଣ ଅଛି, ଯେଉଁ ଦିନ ତାର ବ୍ରଦର ମିସିଂ ହେଇଥିଲା, ନାରାୟଣ ଯେଉଁ ଭିକ୍ଟିମ୍ ମିସିଂ ହେଇଥିଲା, ସେଦିନ ସେ ସନ୍ଧ୍ୟାରେ ଯେତେବେଳେ ତାର ମା ବାପା ଫେରିଲେ ଲେବର କାମ କରିକି, ସେ ଟାଇମ୍ରେ ତାର ଘରକୁ କ୍ଲିନିଂ କରିଥିଲା ଫିନାଇଲ୍ ଲଗାଇକି। ସେ ଜିନିଷକୁ ଆଗକୁ ତାର ମା କହିନଥିଲେ। ଆମର ରିଇନଭେଷ୍ଟିଗେସନରେ ଆମେ ତରଲି ଯେତେବେଳେ ଆମର ତାର ମାକୁ ପଚାରିଲେ, ସେ ଇଏ ଜିନିଷକୁ କହିଲେ, ମୋର ପୁଅ ସେଦିନ ଘରକୁ ସଫାଇ ସଫାଇ କରିଥିଲେ। ସେଇଟା ଆମକୁ ଡାଉଟ୍ ଲାଗିଲା, because ସେ ତାର ନ୍ୟାଚୁରାଲ କ୍ୟାରେକ୍ଟର ନାହିଁ ତ। ତାପରେ ସେ ଆମେ ତାଙ୍କୁ ରୂପେଶକୁ ଡିଟେନ୍ କଲିକି ତାରଲି ଇଣ୍ଟ୍ରୋଗେଟ୍ କଲୁ। ସେ ଇଣ୍ଟ୍ରୋଗେସନରେ ସେ କନଫେସ୍ କଲା, ସେ ତାର ବ୍ରଦରକୁ କିଚେନ୍ ନାଇଫ୍ ମାଧ୍ୟମରେ ପେଟରେ ଦି ତରଫ ଷ୍ଟାବିଂ କରିକି ଡେଥ୍ କରିଦେଇଛି କରିକେ। ଆଣ୍ଡ ସେ ଇନସିଡେଣ୍ଟ ପରେ ସେ ବଡ଼ିକୁ କେମିତି ଡିସ୍ପୋଜ୍ ଅଫ୍ କଲା, ସେ ସବୁ ଜିନିଷକୁ ସେ କହିଲା। ସେ କହିଲା ପରେ ଆମେ ଆଜି ସକାଳ ମୁଁ ଆଣ୍ଡ ଆମର scientific team, team of doctors, medical team, videography team ସବୁ ସେ ସିନ୍ ଅଫ୍ କ୍ରାଇମ୍କୁ ତାଙ୍କୁ ଆକ୍ୟୁଜ୍କୁ ନେଇକି ଯାଇଥିଲା। ସେ ସିନ୍ ଅଫ୍ କ୍ରାଇମ୍କୁ କମ୍ପ୍ଲିଟ୍ ରିକ୍ରିଏସନ୍ ବି ହେଇଗଲା। ସେ କେଉଁ ଜାଗାରେ ଡେଡ଼୍ ବଡ଼ିକୁ ଘରେ ଲୁଚିକି ବରି କରିଥିଲା, ସେ ଜାଗାରୁ କେବେ କେମିତି ରାତ୍ରି ଟାଇମ୍ରେ ସବୁ ଶୋଇଲା ପରେ ରାତ୍ରି 1ଟା, 1 ଓ କ୍ଲକ୍ କେମିତି ସେ ବରିଆଲ ସାଇଟ୍କୁ ନେଇକି ଯାଇଥିଲା, ତାର ମଦର ଶାରୀରୁ ସେ ବଡ଼ିକୁ କଭର୍ କରିକି ନେଇକି ଯାଇଥିଲା, ସବୁ ସେ କହିଲା। ଆମକୁ ୱେପନ୍ ଅଫ୍ ଅଫେନ୍ସ ବି ସେ ଡିସ୍କଭରି କରିକି ଦେଲା, ସେଇଟା ବି ଭିଡ଼ିଓଗ୍ରାଫି ହେଇଛି। ସେ ସ୍ପଟ୍କୁ ଗଲା ପରେ ଏକ୍ସହ୍ୟୁମେସନ୍ ପ୍ରୋସେସ୍କୁ ଆମେ ଆରମ୍ଭ କଲା in presence of executive magistrate. ଏକ୍ସହ୍ୟୁମେସନ୍ରେ ଆମକୁ ଜଣାପଡ଼ିଲା ଗୋଟେ ମେଲ୍ ଡେଡ୍ ବଡି। ସେ ବଡି ତ ଡିକମ୍ପୋଜ ହେଇଗଲା, କିନ୍ତୁ ତାର ସ୍କେଲିଟାଲ ରିମେନ୍ସ ଥିଲା, ତାର ସ୍କେଲିଟନ୍ ବୋନ୍ସ ଥିଲା। ତାଙ୍କୁ ଆମେ ଏକ୍ସହ୍ୟୁମେସନ୍ କଲୁ, ସ୍ପଟ୍ରେ ଇନକ୍ୱେଷ୍ଟ ବି କଲୁ। FMT doctor and team of doctors ଏବେ ପୋଷ୍ଟମର୍ଟମ୍ କରିବେ ଆମର ବଲାଙ୍ଗୀର ମେଡ଼ିକାଲରେ। ଏ କ୍ରାଇମ୍ର ମୋଟିଭ୍ ଅଛି, ତାର ବ୍ରଦରକୁ ସେ ଠିକ୍ରେ ପସନ୍ଦ କରୁନାହିଁ, ତାର କିଛି ପୋସେସିଭନେସ୍ ବି ଥିଲା। ତାର ବାପା ମା ତାଙ୍କୁ ତାର ବ୍ରଦର ଉପରେ କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ହିସାବରେ ଥିଲା, ତାର ବ୍ରଦରକୁ ସେ ପସନ୍ଦ କରୁନଥିଲା ଆଣ୍ଡ ସେ ଟାଇମ୍ରେ ନାଇଫ୍ ୟୁଜ୍ କରିକି ତାଙ୍କୁ ଆସଲ୍ଟ କରିଥିଲେ।
ପରିଚୟ ଦେବେ।
ମୋ ନାଁ ମଙ୍ଗଲ ସିଂ ଭୋଇ ସାର୍, ଆସିଷ୍ଟାଣ୍ଟ କଲେକ୍ଟର ଟିଟଲାଗଡ଼।
ଆଜି ଆପଣ ମାନେ ଗୋଟେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିଲେ, ଗୋଟେ ନାବାଳକର ମୃତଦେହ ଉଦ୍ଧାର ହେଇଥିଲା, ହତ୍ୟା ଅଭିଯୋଗ ହେଇଥିଲା। କାଣା ଘଟଣା ହେଇଥିଲା, କାଣା କହିବେ?
କାରଣ ହତ୍ୟା ନା ଆତ୍ମହତ୍ୟା ତ ମୁଁ ଜାଣିନି ସାର୍, କିନ୍ତୁ ଯେତେବେଳେ ଟିଟଲାଗଡ଼ ପୋଲିସ ଷ୍ଟେସନ ମୋତେ ଗୋଟେ ଆମ ସବ୍ ଡିଭିଜନ ଟିଟଲାଗଡ଼କୁ ରିକ୍ୱିଜିସନ୍ ମଗାଯାଇଥିଲା ମାଜିଷ୍ଟ୍ରେଟ୍ ଡ୍ୟୁଟି ପାଇଁ ଏବଂ ମୁଁ ଡ୍ୟୁଟି କଲି ଏବଂ ମୋ ସହିତ Titlagarh police team, medical team, scientific team, dog squad ସମସ୍ତେ ଉପସ୍ଥିତ ଥିଲୁ ଏବଂ ଗୋଟେ ମାଟି ତଳୁ ଗୋଟେ ଶବ ଉଦ୍ଧାର କରାଯାଇଥିଲା ମାନେ ଏବଂ ସେ ଉଦ୍ଧାର କରି ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଇନଭେଷ୍ଟିଗେସନ୍ କରୁଛି, ତଦନ୍ତ ହେଲା ପରେ।
ଶବଟା ମାନେ କେନ୍ ପ୍ରକାର ଥିଲା, କାଣା ଟିକେ କହିବେ?
ମାଟି ତଳୁ ଯାଇଥିଲା, ଯାହା ଆମେ ଦେଖିଲୁ ହାଡ଼ କଙ୍କାଳ ସଦୃଶ କିଛି ଚର୍ମ ମଧ୍ୟ ଦେଖାଯାଉଥିଲା।
ହୁଁ ହୁଁ
ସେତିକି ସାର୍। ପୋଲିସ ତା କାମ ସେ କରୁଛନ୍ତି, ଦେଖିବା ରିପୋର୍ଟ ଆସିଲା ଜଣାପଡ଼ିବ ସାର୍।
ଟିଟଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।